ଆମେ ବେଳେବେଳେ ଲୁଣକୁ ଏତେ ଇମ୍ପୋର୍ଟାନ୍ସ ଦେଇଦେଉ ଯେ ଲୁଣ ଯଦି କମରେ ଥିବ ଖାଇବାରେ ଆମକୁ ଖରାପ ଲାଗିବ, ଲୁଣ ବେଶୀ ହେଇଗଲେ ଝଗଡ଼ା ହେବ। ଖାଇବାର ସ୍ୱାଦ ଲୁଣରୁ ଜଣାପଡ଼େ। ଲୁଣ ଠିକ୍ ନାହିଁ ତ ଖାଦ୍ୟ ଯେତେ ଭଲ ଖାଦ୍ୟ ଯାହା ବି ହେଉ ସେ ଖାଦ୍ୟ ଠିକ୍ ନାହିଁ। ଯେତେ ଭଲ ରନ୍ଧା ହେଇଥାଉ, ଯଦି ଅଲଣା ହେଇଛି ସେ ଖାଦ୍ୟ ଆଦୌ ଟେଷ୍ଟ ଲାଗିବନି, ଅଧିକା ହେଲେ ବି ଲାଗିବନି। ତେଣୁ ଲୁଣଟା ହେଉଛି ବହୁତ ବାଲାନ୍ସ କରିଥାଏ। ଲୁଣର ମହତ୍ତ୍ୱ ବହୁତ ଅଛି। କେବଳ ଖାଦ୍ୟରେ ଆମେ ବ୍ୟବହାର କରୁ ସେତିକି ପାଇଁକି ଲୁଣ ନୁହଁ, ଲୁଣ ଦ୍ୱାରା ଆମକୁ ନେଗେଟିଭ୍ ଏନର୍ଜିକି ବି ଦୂର କରିପାରିବା। ଲୁଣ ଯେମିତି ଆମେ ନିଜର ମୁଣ୍ଡରେ ଉତାରିକି ଆମେ ପାଣିରେ ପକାଇ ଦେଉ ବା ଟଏଲେଟ୍ରେ ପକାଇକି ପାଣି ଚଲେଇ ଦେଉ, ଏଇଟା ହେଉଛି ଯଦି ନଜର ପଡ଼ୁଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ ବି ଯଦି ନଜର ପଡ଼ୁଛି, କିଛି ଘଡ଼ିରେ ମୁଣ୍ଡ ପାଖରେ ପିଲା ଯେଉଁଠି ଶୋଉଛନ୍ତି ଲୁଣ ବି ରଖିଦିଅନ୍ତୁ। ଲୁଣ ପାଣିରେ ଆମେ ପୋଛୁ, ବହୁତ ଥର କହିଛି, ସୋମବାର କିମ୍ବା ପୂର୍ଣ୍ଣିମାରେ ଲୁଣ ଘର ଦ୍ୱାର ପୋଛନ୍ତୁ, ଘରର ଉର୍ଜା ଚେଞ୍ଜ ହେଇଯିବ, ନେଗେଟିଭ୍ ଜିନିଷ ଦୂର ହେବ, ବହୁତ ସେ ଘରକୁ ପଶିଲେ ପଜିଟିଭ୍ ଭାଇବ୍ରେସନ୍ ସବୁ ଆସିବ। ତେଣୁ ଘର ଦ୍ୱାର ବି ଲୁଣ ପାଣିରେ ପୋଛିବା ବି ଦରକାର। ଆଉ ଲୁଣ ପାଣି ପୋଛା ଯାଇଥାଏ ସୋମବାର, ଗୁରୁ ସୋମବାର ଆଉ ପୂର୍ଣ୍ଣମୀରେ। ଲୁଣ ପାଣିରେ ଯଦି ଆପଣ ରେଗୁଲାର ସ୍ନାନ କରିବେ, ସ୍ନାନ ଜଳରେ ଟିକେ ଲୁଣ ପକାଇବେ, ଆପଣଙ୍କ ସହିତ ନେଗେଟିଭ୍ ହେବନି। ଯେଉଁମାନେ ସବୁ ଲାଇଫ୍ରେ ବହୁତ ଡିଫିକଲ୍ଟ କାମ, ନେଗେଟିଭ୍ କାମ କରୁଛନ୍ତି, କିନ୍ତୁ ସେଇଟା କର୍ମ ସେ ବହୁତ ଯେଉଁ କାମ କରିବେନି କେହି, ଯେଉଁ କାମ କରୁଛନ୍ତି, ଯେଉଁ ଜିନିଷ ନେଗେଟିଭ୍ ଅଛି ତାକୁ କରୁଛନ୍ତି, ତାଙ୍କ ପାଇଁକି ବହୁତ ଆଶୀର୍ବାଦପୂର୍ଣ୍ଣ ହେଇଥାଏ। କିନ୍ତୁ କିଛି ନେଗେଟିଭ୍ ଜିନିଷ ବି ଆସିଥାଏ, ତାକୁ ବି ଆପଣ ପ୍ୟୁରିଫାଇ କରିବାକୁ ଅଛି। ଆପଣ ରେଗୁଲାର ଲୁଣ ପାଣିରେ ସ୍ନାନ କରିବେ। ଯେଉଁମାନେ ଡେଡ଼୍ ବଡ଼ି ସହିତ କାମ କରୁଛନ୍ତି, ସେଇଟା ତାଙ୍କର କାମ, ସେ କାମ ନ କଲେ କେମିତି ହେବ? ସେଇଟା ଗୋଟେ ବଡ଼ ମହାନ କାମ, କିନ୍ତୁ ଯାହା ବି ହେଲେ ଗୋଟେ ନେଗେଟିଭ୍ ଜିନିଷରେ କାମ କରାହେଉଛି, ନେଗେଟିଭରୁ ପଜିଟିଭ୍ ଆଣିବା ପାଇଁକି। କିମ୍ବା ଆପଣ ସବୁ ଯେଉଁମାନେ ଡ୍ରେନ୍ କାମ ସଫା କରୁଛନ୍ତି, ମଇଳା କାମ ସଫା କରୁଛନ୍ତି, କିମ୍ବା ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ, କୌଣସି ନେଗେଟିଭ୍ ଆସିବନି। ଆପଣ ଡ୍ୟୁଟିରେ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ଆପଣଙ୍କର ନିଜକୁ ମଧ୍ୟ ପ୍ୟୁରିଫାଇ ହେଇପାରିବେ। ଲୁଣ କାର କୁହନ୍ତି, ଲୁଣ କାଠାରୁ ଧାର ଆଣିଲେ ଲୁଣ ଫେରେଇବେ। ଲୁଣ ଯଦି କିଏ ଦେଲା, ଦାନ କଲା, ତାକୁ ରଖିଲେ ତାର ଋଣୀ ହେଇଯାଆନ୍ତି। ଆଉ ଖାଇସାରିଲା ପରେ ଆପଣଙ୍କର ଲୁଣ ରଖିଥାନ୍ତି ପ୍ଲେଟ୍ରେ ପକାଇବା ପାଇଁକି ଖାଦ୍ୟରେ, କିନ୍ତୁ ସେଇଠି ଖାଦ୍ୟରେ ଖାଇସାରିଲା ପରେ ସେଥିରେ ଟିକେ ପାଣି ଢାଳିଦେବେ। ଯେତେବେଳେ ପୁରା ସରିଲା, ସେମିତି ଶୁଖିଲା ଲୁଣକୁ ନେଇକି ଥୋଇବେନି କି ସେଇଠି ଥୋଇକି ଚାଲିଯିବେନି। ଲୁଣକୁ ଯଦି ଆପଣଙ୍କର ପିଲାମାନେ ପାଠ ପଢ଼ୁନାହାନ୍ତି, ତାଙ୍କର ଟେବୁଲ ଉପରେ ଗୋଟେ ଧଳା ସାଲୁକନାରେ ଗଣ୍ଠି ପକାଇକି ବାନ୍ଧିକି ଗୋଟେ ପାତ୍ରରେ ବି ରଖିଦିଅନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ରେସ୍ପଣ୍ଡ ମିଳିବ।